ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯାହାକି ମୋ ଲାଇଫ୍ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଗୋଟେ ଏମିତି ଘଟଣା ଯାହାକି କେବେ ବି ଚାହିଁଲେ ମନରୁ ଭୁଲି ହେବନି। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ନହେଲେ ପୁରା ଘଟଣାଟା ଆପଣମାନେ ଜାଣିପାରିବେନି। ଆଉ ବେଶୀ ବଡ଼ ଭିଡ଼ିଓ ତ କରିହେବନି, ଆଉ ଯେତିକି ପାରିବି କହିବି ଆଉ ସବୁକିଛି ସେୟାର କରିବି। ଆଉ ଏମିତି କିଛି ଲାଇଫ୍ରେ ଘଟିଛି, ଯାହାକି ଭାବୁଛି ଏଥିରୁ ବି କିଏ କିଛି ବି ଶିଖିପାରନ୍ତି, କିଛି ଶିକ୍ଷଣୀୟ ଜିନିଷ ବି ଥାଇପାରେ। ଆକ୍ଚୁଆଲି ମୋ ଝିଅ କଥା କହିବି। ଆଉ ଆକ୍ଚୁଆଲି ସେ ଯେତେବେଳେ ଜନ୍ମ ହେଇଥିଲା, କ'ଣ କ'ଣ ହେଇଥିଲା, କ'ଣ କ'ଣ ନ ହେଇଥିଲା, ସେଇ ବିଷୟରେ କହିବା ପାଇଁ ଚାହୁଁଛି। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ଯାଇଥିବେ କି କ'ଣ କହିବା ପାଇଁ ଚାହୁଁଛି, କ'ଣ ନାହିଁ। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ଜଗନ୍ନାଥ କରନ୍ତୁ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ ଆଉ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କ ଦୟାରୁ ତ ମୁଁ ଭଲରେ ଅଛି। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ଆଜି ଏବେ ଭାତ ଖାଇକି ଜଷ୍ଟ ଆସିଲି। ଆଉ ଆଜି ଆମର ଭାତ, ଡାଲି ଆଉ ପୋଟଳ, ଭେଣ୍ଡି, କଲରା ଗୋଟା ଭଜା, ଶାଗ ଏମିତି ଖାଇକି ଆସିଲି। ଆଉ ଏବେ ଖାଇକି ଜଷ୍ଟ ଆସିଲି, 10-15 ମିନିଟ୍ ହେବ। ତାପରେ ଭାବିଲି ଆଜି ତ ଭ୍ଲଗ୍ କରିନାହିଁ, ଆଉ ଗୋଟେ ଭ୍ଲଗ୍ କରିଦିଏ। ଆଉ ଆସିକି ଜଷ୍ଟ ଏଇ ବସିଛି ଆଉ ଭ୍ଲଗ୍ କଲି। ଆମ ଝିଅ ଏବେ ଶୋଇଛି, ଇଏ ବି ଶୋଇଛନ୍ତି। ଆଉ ସେ ବିଷୟରେ କ'ଣ କହିବି? ଆକ୍ଚୁଆଲି ସେ ସମୟ ଥିଲା ସେଟା 2020ରେ ସେ ଜନ୍ମ ହେଇଥିଲା। ନା ନା, ସରି, 2022ରେ ଜନ୍ମ ହେଇଥିଲା ସେ। ଆଉ ଭୁଲରେ 2020 କହିଦେଲି। ଆଉ 2022ରେ ସେ ଜନ୍ମ ହେଇଥିଲା, ତାରିଖ ଥିଲା 23 ଅକ୍ଟୋବର। ଆମେ ହସ୍ପିଟାଲ, ମୁଁ ଲାଷ୍ଟ ଚେକଅପ୍ରେ ଯାଇଥିଲି ସେପ୍ଟେମ୍ବର ଲାଷ୍ଟରେ ଯାଇଥିଲି, ସେପ୍ଟେମ୍ବର ସାୟଦ ସେପ୍ଟେମ୍ବର 25 ଏମିତି କେତେ ଯାଇଥିଲି। ଆଉ ଡକ୍ଟର କହିଥିଲେ ଆଡ଼ମିସନ୍ ହେଇଯିବା ପାଇଁ। ଆଉ ସେତେବେଳେ ମୁଁ ୱାନ୍ ମନ୍ଥ ଡେଟ୍କୁ ଥିଲା, ତ କେମିତି ଆଡ଼ମିସନ୍ ହେବ? ମୁଁ ଆଉ ଆଡ଼ମିସନ୍ ହେଇନଥିଲି ଆଉ ସେ ବିଷୟରେ ବି ଏତେ ଧ୍ୟାନ ଦେଇନଥିଲେ। ଆଉ ଡକ୍ଟର, ମୋର ଯେହେତୁ ହାଇ ବ୍ଲଡ଼ ପ୍ରେସର୍ ଥିଲା, ଡକ୍ଟର ମେଡ଼ିସିନ କିଛି ଲେଖିଥିଲେ। ଆଉ ସେ ମେଡ଼ିସିନ ବି ମୁଁ ଠିକ୍ସେ କଣ୍ଟିନ୍ୟୁ କରି ଖାଇନଥିଲି। ବ୍ଲଡ଼ ପ୍ରେସର୍ ମେଡ଼ିସିନ ବୋଲି ଠିକ୍ସେ ଖାଇନଥିଲି, ଯାହାଫଳରେ ମୋ ପ୍ରେସର୍ କମିନଥିଲା, ପ୍ରେସର୍ ହାଇ ହେଇକି ରହିଥିଲା। ଆଉ ସେଥିପାଇଁ ଗୋଡ଼ ତଳିପାଦ ଫୁଲା ରହୁଥିଲା, ଆହୁରି ବହୁତ କିଛି ପ୍ରୋବ୍ଲେମ୍, ସବୁବେଳେ ମୁଣ୍ଡ କ'ଣ ହେଉଥିଲା। ଆଉ ମୋର ପ୍ରେଗନେନ୍ସି ଆରମ୍ଭରୁ ବି ବାନ୍ତି ହେଉଥିଲା, ଫାଷ୍ଟରୁ ଲାଷ୍ଟ ଡେ ଯାଏ ସବୁଦିନ ହିଁ ବାନ୍ତି ହେଉଥିଲା। ଆଉ ତାପରେ କ'ଣ ହେଲା ନା, ଯେହେତୁ ଡକ୍ଟର ଆଡ଼ମିସନ୍ କଥା କହିଲେ, ଆଉ ତାପରେ ଆମେ ତା 2-3 ଦିନ ପରେ ପୁଣି ଆଉ ଥରେ ଗଲୁ ଚେକଅପ୍ରେ। ଚେକଅପ୍ରେ କଲୁ ଯେତେବେଳେ ଡକ୍ଟର କହିଲେ ଟିକେ ନର୍ମାଲ୍ ତ ଅଛି, ଆଉ ଆଗକୁ ଦେଖ କ'ଣ ହେଉଛି। ତାପରେ ଯେତେବେଳେ ଟାଇମ୍ ପାଖେଇ ଆସିଲା, ଡେଟ୍ ଥିଲା ଆକ୍ଚୁଆଲି ଆମର 30 ତାରିଖରେ। ଆଉ 23 ତାରିଖ ଟିକେ ସେମିତି କିଛି ଜଣାପଡ଼ିଲା, ଟିକେ କିଛି ପେନ୍ ହେବାକୁ ଲାଗିଲା। ଆଉ ସେତେବେଳେ ଯେତେବେଳେ ଲାଗିଲା, ମୁଁ ଆଙ୍କୁ କହିଲି ଆଉ ମା, ଆମ ମା ହେରିକା ବି ସବୁ ଶୁଣିଲେ। ତାପରେ କହିଲେ ହଉ ଚାଲ ତାହେଲେ ଯିବା, ହସ୍ପିଟାଲ ଯିବା। ତାପରେ ଆମେ ହସ୍ପିଟାଲ ଗଲୁ। ଆଉ ଡକ୍ଟର କହିଲେ ତ କିଛି ହେଇନାହିଁ, ଟାଇମ୍ ତ ହେଇନାହିଁ, ଆଉ ପ୍ରେସର୍ ହାଇ ଅଛି, ଆଉ ତମେ ଗୋଟେ କାମ କର ଆଉ ଆଡ଼ମିସନ୍ ହେଇଯାଅ। ଆମେ ଆଡ଼ମିସନ୍ ହେଇଗଲୁ ବାଲେଶ୍ୱରରେ, ବାଲେଶ୍ୱର ହସ୍ପିଟାଲରେ ଆମେ ଆଡ଼ମିସନ୍ ହେଇଗଲୁ। ଆଉ ଆଡ଼ମିସନ୍ ହେଇଗଲା ପରେ ତାପରେ ଡକ୍ଟର ଚେକଅପ୍ରେ ଆସୁଥାନ୍ତି, ସନ୍ଧ୍ୟାବେଳେ ଡକ୍ଟର ଚେକଅପ୍ରେ ଆସନ୍ତି। ଚେକଅପ୍ରେ ଆସିଲେ, ଦେଖିଲେ ପ୍ରେସର୍ ହାଇ ଅଛି। ତା ପରଦିନ ସକାଳେ ଆସିଲେ, ଦେଖିଲେ ପ୍ରେସର୍ ହାଇ ଅଛି। ତ କହିଲେ ପ୍ରେସର୍ ଏତେ ହାଇ ରହୁଛି ମାନେ ଛୁଆ ପ୍ରତି ଆକ୍ଚୁଆଲି ରିସ୍କ ରହୁଛି ଆଉ ପ୍ରୋବ୍ଲେମ୍ ହେଇପାରେ କିଛି। ତ ଆମେ ସେତେବେଳେ ବହୁତ ଟେନସନ୍ରେ ପଡ଼ିଗଲୁ, ମାନେ ପ୍ରେସର୍ ହାଇ ରହୁଛି, ଛୁଆ ପ୍ରତି ରିସ୍କ। କହିଲେ ଏମିତି ହେଲେ ଛୁଆର କିଛି, ଛୁଆ ସ୍ଥିର ମାନେ ସ୍ଥିର ହେଇଯାଇପାରେ, କିଛି ପ୍ରୋବ୍ଲେମ୍ ହେଇପାରେ, ଏମିତି କହିଲେ। ଆଉ ସେ ମୋମେଣ୍ଟ ତ କେମିତି ଆପଣମାନେ ସମସ୍ତେ ଜାଣିଥିବେ, ଆକ୍ଚୁଆଲି ବହୁତ ଟେନସନ୍ର ସମୟ। ଆଉ ସେତେବେଳେ କ'ଣ କରିବା ଜାଣିପାରିଲୁନି। ଆଉ ମୋ ଅଙ୍କଲ୍ ଯାଇକି ଆକ୍ଚୁଆଲି ବୁଝିଲେ, ସବୁଆଡ଼େ ବହୁତ ଜାଗାରେ ଯାଇ କ୍ଲିନିକ୍ରେ ବୁଝିକି ଆସିଲେ। ଆଉ ସମସ୍ତେ କହିଲେ କି ଯେଉଁଠି ଅଛ ସେଇଠି ଥାଆନ୍ତୁ, ହେଉଛୁ ଏଠି ବି ଏଠି ଆଣିଲେ ଆମେ ବି କେହି ରିସ୍କ ନେବୁନି। ଯେହେତୁ ହାଇ ବିପି ଥିଲା, ସେଥିପାଇଁ ସିଜରିଂରେ ବି ପ୍ରୋବ୍ଲେମ୍ ହେବ ଆଉ ନର୍ମାଲରେ ବି ହେବନି। ସେତେବେଳେ ବହୁତ କ୍ରିଟିକାଲ୍ ସିଚୁଏସନ୍ ଥିଲା।
3 ଦିନ ବିତିଗଲା। 3 ଦିନ ବିତିଗଲା ପରେ 3 ଦିନ ସେମିତି ହସ୍ପିଟାଲରେ ରହିଲୁ। ଆଉ ମା ଥାଆନ୍ତି, ଆଉ ଇଏ ଥାଆନ୍ତି, ବାପା ବି ଥାଆନ୍ତି। ଆଉ ବାପା ଘରକୁ ପଳେଇ ଆସୁଥାନ୍ତି, ଯାଉଥାନ୍ତି। ତାପରେ କ'ଣ ହେଲା ନା, ଏମିତି ସମୟ ଗଲା। 3 ଦିନ ଆସିଲା ପରେ 3 ଦିନ ସନ୍ଧ୍ୟାରେ ଡକ୍ଟର ଚେକଅପ୍ କରିକି ଲେଖିଦେଲେ ଇଞ୍ଜେକ୍ସନ୍ ପାଇଁ। ଆଉ କହିଲେ ପ୍ରେସର୍ ହାଇ ପାଇଁ ଇଞ୍ଜେକ୍ସନ୍ ଦିଆଯିବ, ଆଉ ଇଞ୍ଜେକ୍ସନ୍ କମ୍ପ୍ଲିଟ୍ ହେଲେ ଯାଇକି ତାପରେ ଅପରେସନ୍ ହେବ, ସିଜରିଂ ହେବ କି ନର୍ମାଲ୍ ହେବ ଦେଖାହେବ। ଆଉ ନର୍ମାଲ୍ ତ ପ୍ରଶ୍ନ ନଥିଲା, ଆଉ ସିଜରିଂ ହିଁ ହେବ। ତାପରେ ଆମେ କ'ଣ କରିବୁ? ଆଉ ସେଦିନ ରାତିରେ ଇଞ୍ଜେକ୍ସନ୍ ନେବା କଥା କହିଲେ। ଯେତେବେଳେ ଇଞ୍ଜେକ୍ସନ୍ ନେବା କଥା କହିଲେ, ଆଉ ମୁଁ ବହୁତ ଡରି ଯାଇଥିଲି। ଆକ୍ଚୁଆଲି ଡର, ମୋତେ ବହୁତ ଡର ଲାଗୁଥିଲା ଶେଷ ଟାଇମ୍ରେ। ସେଥିପାଇଁ ପ୍ରେସର୍ ଆକ୍ଚୁଆଲି ଟୋଟାଲି ଲୋ ନର୍ମାଲ୍ ହେଉନଥିଲା, ସବୁବେଳେ ହିଁ ପୁରା ହାଇ ବ୍ଲଡ଼ ପ୍ରେସର୍ ହିଁ ରହିଥିଲା ଆରମ୍ଭରୁ ଟୋଟାଲ୍ ଶେଷ ଯାଏଁ। ଯେତେବେଳେ ବି ସେ ଚେକ୍ କରତେ ଆସନ୍ତି, ଚେକ୍ କରନ୍ତି, ପ୍ରେସର୍ ହାଇ ଆଉ ପଲ୍ସ ରେଟ୍ ବି ହାଇ ଥାଏ। ଆଉ ଡକ୍ଟର କହୁଛନ୍ତି କାହିଁକି ପ୍ରେସର୍ କମୁନି? ମେଡ଼ିସିନ ବି ଗୋଟେ ୱାନ୍ ଟାଇମ୍ ଖିଆଯାଏ, ଟୁ ଟାଇମ୍ ମେଡ଼ିସିନ ଖାଇଲି, ଏକ୍ସରସାଇଜ୍ ବି କଲି, ଚାଲିଲି, ତଥାପି ପ୍ରେସର୍ କମିଲାନି। ଯେତେବେଳେ ଇଞ୍ଜେକ୍ସନ୍ ଦିଆହେଲା, ଆକ୍ଚୁଆଲି 10-15 ମିନିଟ୍ କି ଅଧଘଣ୍ଟାକୁ ଗୋଟେ ଇଞ୍ଜେକ୍ସନ୍ କି ଦୁଇଟା ଇଞ୍ଜେକ୍ସନ୍, ଏମିତି ସେଦିନ ରାତି ସାରା ଆକ୍ଚୁଆଲି ଇଞ୍ଜେକ୍ସନ୍ ଦିଆହେଇଥିଲା। ବହୁତ କଷ୍ଟର ସମୟ ସେ ଥିଲା। ଆଉ ତାପରେ ସେ ଟାଇମ୍ ଯେମିତି ଯାଇଛି, ଆଉ ସେ ମନେ ପଡ଼ିଲା ବେଳକୁ ଦେହ ହାତ କ'ଣ ହେଇଯାଉଛି ଭାବିଲା ବେଳକୁ। ଆଉ ତାପରେ ଏମିତି ସମୟ ଚାଲିଲା। ତାପରେ ସେଦିନ ରାତି ଗଲା, ସେ ଇଞ୍ଜେକ୍ସନ୍ ସରିଲା, ତାପର ଦିନ ସକାଳ ହେଲା। ତାପରେ ଯେଉଁ ସକାଳ ହେଲା ପରେ, ସେଦିନ ଥିଲା 23 ତାରିଖ, ରବିବାର ଦିନ ସକାଳେ ନା ସେଦିନ ରାତିରେ, 23 ତାରିଖ ଦିନ ନୁହଁ ସରିଲା ଇଞ୍ଜେକ୍ସନ୍। ଆକ୍ଚୁଆଲି 22 ତାରିଖ ଦିନ ସରିଗଲା ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ 22 ତାରିଖ ଦିନ ହିଁ ସରିଲା। 21 ତାରିଖ ଦିନ ରାତିରେ ଇଞ୍ଜେକ୍ସନ୍ ନେଇଥିଲି, 22 ତାରିଖ ଦିନ ଇଞ୍ଜେକ୍ସନ୍ ସରିଲା ରାତିରେ। 22 ତାରିଖ ଦିନ ରାତିରେ ତ ଇଞ୍ଜେକ୍ସନ୍ ସରିଲା, 12ଟା ବେଳେ ଡକ୍ଟର ଫୋନ୍ କଲେ, ଗୋଟେ ଡକ୍ଟର ଫୋନ୍ କଲେ, ଆଉ ତୁମର ସିଜରିଂ ହେବ ଆଉ ଏବେ ଫୋନ୍ କଲେ। ଆଉ ଡକ୍ଟର ଫୋନ୍ କଲା ପରେ ଆମେ ଇଏ ରିସିଭ୍ କଲେ, ଯେହେତୁ ମୋ ନମ୍ବର ଦିଆହେଇଥିଲା, ମୋ ନମ୍ବରରେ କଲ୍ କଲେ। ତାପରେ ଇଏ ରିସିଭ୍ କଲେ, ତାପରେ ସିଜରିଂ ପାଇଁ କହିଲେ। ତାପରେ କ'ଣ ହେଲା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଆଉ ଆପଣମାନେ ମୋତେ ଏଇଭଳି ସପୋର୍ଟ କରନ୍ତୁ, ମୁଁ ସବୁକିଛି କହିବି, ଆଗ ବ୍ଲଗ୍ରେ କହିବି। ଆଉ ଗୋଟେ ବ୍ଲଗ୍ରେ ତ ସବୁକିଛି କହିବା ସମ୍ଭବପର ନୁହଁ, କାହିଁକିନା ଏତେ ବଡ଼ ଭିଡ଼ିଓ କେହି ବି ଦେଖିବା ପାଇଁ ପସନ୍ଦ କରନ୍ତିନି, କେହି ବି ପସନ୍ଦ କରିବେନି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ମୁଁ ନେକ୍ସଟ ବ୍ଲଗ୍ରେ କହିବି ଆଉ କ'ଣ କ'ଣ ସବୁ ହେଇଛି, ଆଉ ଆଗକୁ ଜାଣିବେ। ଆଉ ବହୁତ କିଛି ଘଟିଛି, ଆଉ ଯାହା ହଉ ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ସେ ହେଇଛି। ଆଉ ଆଗକୁ ତ ଜାଣିବେ, ଆଉ କ'ଣ କହିବି, ଆଉ ଏତିକି। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ, ଆଉ ନିହାତି କମେଣ୍ଟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।